ଆଜି 29/8/2021 ତାରିଖ ଦିବା 12ଟା ଘଟିକା ସମୟରେ ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକର ମହିପୁର ରାମଚଣ୍ଡୀଜୀଙ୍କ ମନ୍ଦିର ପ୍ରାଙ୍ଗଣେ ଭାରତୀୟ ମଜଦୁର ସଂଘ ଓ ନୟାଗଡ଼ ଜିଲ୍ଲା ସମ୍ପାଦକ ସୁକାନ୍ତ କୁମାର ମହାପାତ୍ରଙ୍କର ଉପସ୍ଥିତିରେ ଆଶା ଭଉଣୀମାନଙ୍କର ସଂଘ ନିର୍ମାଣ ନିମନ୍ତେ ନିଷ୍ପତ୍ତି ନିଆଗଲା। ଏହି ବୈଠକରେ ସମସ୍ତ ଆଶା ଭଉଣୀମାନେ ଉପସ୍ଥିତ ରହିଥିଲେ। ବୈଠକ ପରେ ପରେ ରାମଚଣ୍ଡୀଙ୍କ ମନ୍ଦିର ପ୍ରାଙ୍ଗଣେ ଫୁଲ ଗଛ ଲଗାଯାଇଥିଲା। ନୟାଗଡ଼ରୁ ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।